ବିଜେଡି ବିଜେପି ମୁହାଁମୁହିଁ। ପଞ୍ଚାୟତ ନିର୍ବାଚନ ବେଳେ ରାଜନୈତିକ ହିଂସାକୁ ନେଇ ବିଜେଡି ଏବଂ ବିଜେପି ମୁହାଁମୁହିଁ। ଉଭୟ ଉଭୟଙ୍କୁ ଦୋଷାରୋପ କରି ଧାରଣା ଦେଇଛନ୍ତି। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ବିଜେଡି ଏବଂ ବିଜେପି କର୍ମୀ। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କ ନେତୃତ୍ୱରେ ବିଜେଡି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଧାରଣା ଦେଇଛି। ବୁଥ୍ ରିଗିଂ, ନିର୍ବାଚନୀ ହିଂସା ନେଇ ଅଭିଯୋଗ ଆଣିଛି ବିଜେପି। ରାଜନୈତିକ ହିଂସାକୁ ନେଇ ଉଭୟ ଦଳ ଉଭୟଙ୍କୁ ଦୋଷାରୋପ କରୁଛନ୍ତି।
ଅବାଧ ନିରପେକ୍ଷ ଭାବେ ନିର୍ବାଚନ ଆଚରଣ ବିଧି ଅନୁସାରେ ନିର୍ବାଚନ କମିଶନ ଯାହା ଡିକ୍ଲାରେସନ କରିଥିଲେ, ଆଜି ଦେଖିବେ ବିଜେପି ଦଳ ତାଙ୍କର କର୍ମୀମାନେ ଏବଂ ଯେଉଁମାନେ ନେତାମାନେ ଏବଂ ବାହାରୁ ଗୁଣ୍ଡାମାନଙ୍କୁ ଆଣି ବିଭିନ୍ନ ଜାଗାରେ ଯେଉଁ ହିଂସାତ୍ମକ କରୁଛନ୍ତି, ସେ ଆଚରଣ ବିଧିକି ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଏବଂ ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିବା ସତ୍ତ୍ୱେ ଆମେ ନିର୍ବାଚନ କମିଶନକୁ ବାରମ୍ବାର ଦେଖା କରି 8 ଦଫା ଦେଇଛୁ, 8 ଦଫା ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଆରୋପ ପ୍ରତ୍ୟାରୋପର କଥା ନୁହେଁ, ଆପଣ କେବଳ ଭଦ୍ରକ କଥାରେ ସୀମିତ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ଅମାନସିକ ଅମାନବୀୟ ଘଟଣା, ଏହା ସମଗ୍ର ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ ବାରମ୍ବାର ବିଜେପି ଏଭଳି ଘଟଣାରେ ସମ୍ପୃକ୍ତ। ଏହା ସ୍ପଷ୍ଟ ଭାବେ ସେମାନେ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖିବେ ସମଗ୍ର ଯେଉଁଠି ହିଂସାକାଣ୍ଡ ଉପୁଜୁଛି ସବୁଥିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହିଁ ଇନଭଲ୍ଭ ଅଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରମୁଖ ଭୂମିକା ରହିଛି। ଆମେ ଯେଉଁ ବୁଥ୍ ରିଗିଂ ହୋଇଛି ତାର ପୁନଃ ଭୋଟ ପାଇଁ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଲେ ନାହିଁ।
ବର୍ତ୍ତମାନ ପୋଷ୍ଟମର୍ଟମ ଭିଡ଼ିଓ କ୍ୟାମେରାରେ 2 ଜଣ ଡକ୍ଟର ଅଲରେଡ଼ି କରିସାରିଛନ୍ତି, ସବୁ ସ୍ପଷ୍ଟ ହେବ। ଏଫଆଇଆର୍ରେ ମୋ ନାଁ ଦେଇନାହାନ୍ତି ସେମାନେ, CCTV ଲାଗିଛି, ତା ଦେହରେ କ୍ଲିଅର ପିକ୍ଚର ପ୍ରେସ୍ ମିଡ଼ିଆ ପାଖରେ ଅଛି। ଆହୁରି ମୁଁ ଆହ୍ୱାନ କରୁଛି, ଯଦି ମୋ ନାଁରେ 0.001 ଅଭିଯୋଗ ସାବ୍ୟସ୍ତ ହୁଏ, ମୁଁ ଦଣ୍ଡ ଭୋଗିବାକୁ ରାଜି ଅଛି।